ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଲକ୍ଷାଧିକ ଟଙ୍କା ଚୋରି କରି ଯୁବକ ଗିରଫ। ମର୍କତନଗର ପୋଲିସ ଟଙ୍କା ଚୋରି କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକଠାରୁ ପୋଲିସ ନଗଦ 1,23,100 ଟଙ୍କା, ଗୋଟିଏ ସ୍କ୍ରୁ ଡ୍ରାଇଭର ଜବତ କରିଛି। ଗିରଫ ଯୁବକ ଜଣକ ହେଲେ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଧାନମରା ସାହି ଅଞ୍ଚଳର ବାବୁ ଆଲିଆସ୍ ଲୋଚନ ନାୟକ, ବୟସ 24 ବର୍ଷ। ଲୋଚନ ମର୍କତନଗର ଥାନା ସତୀ ଚୌରା ଅଞ୍ଚଳ ଇମାମପଡ଼ା ବସ୍ତିରେ ରହୁଥିଲା। ସେ ରବିବାର ଦିନ ମର୍କତନଗର ଥାନା ଅନ୍ତର୍ଗତ ନିଦାନ ହସ୍ପିଟାଲରେ ବସି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ନଗଦ 1,30,000 ଟଙ୍କା ଚୋରି କରି ନେଇ ପଳାଇଥିଲା। ଏନେଇ ହସ୍ପିଟାଲର ପରିଚାଳକ ସଞ୍ଜୟ କୁମାର ଚୌଧୁରୀ ମର୍କତନଗର ଥାନାରେ ଏତଲା ଦେଇଥିଲେ। ମର୍କତନଗର ପୋଲିସ ଘଟଣାର ତଦନ୍ତ କରି ଟଙ୍କା ଚୋରି କରିଥିବା ବାବୁ ଆଲିଆସ୍ ଲୋଚନକୁ ଗିରଫ କରି ପଚରାଉଚରା କରିବାରୁ ସେ ଚୋରି କରିଥିବା ପୋଲିସ ନିକଟରେ ମାନିଯାଇଥିଲା। ପୋଲିସ ଲୋଚନ ବିରୋଧରେ ଏକ ଚୋରି ମାମଲା ରୁଜୁ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।